ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ରୂପେ ଦେଖ, କାହିଁକି ନା ମେଟ୍ରିକ୍ ପରୀକ୍ଷାର ପ୍ରସ୍ତୁତି ବା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ କିପରି ଭାବରେ ହେବ, କେଉଁ ଦିନ କେଉଁ କେଉଁ ସବଜେକ୍ଟର ପରୀକ୍ଷା ହେବ, ମ୍ୟାଥ୍ ପରୀକ୍ଷା ପାଇଁ କେତେ ମିନିଟ୍ ଅଧିକାର ହେବ, ପ୍ଲସ୍ କିପରି ଭାବରେ ତୁମ ଖାତା ଗୁଡ଼ିକ ସୁଧାଯିବ, ଆରମ୍ଭରୁ ଶେଷ ଯାଏଁ ମୁଁ ଡିଟେଲ୍ ଏଇଟା ଦେଉଛି। ତ ଏଥିରେ ପ୍ରତ୍ୟେକ ଥର ଯେଉଁ ମେଟ୍ରିକ୍ ପରୀକ୍ଷା ଚାଲେ, ସେଗୁଡ଼ା SA 1, SA 2। ତ ଏଥର ଛୁଆ ଗୁଡ଼ିକ କ'ଣ ହେଇଛନ୍ତି ନା ଅନ୍ୟ ସ୍କୁଲକୁ ଯାଉଛନ୍ତି, ମାନେ ନିଜ ହୋମ୍ ସ୍କୁଲରେ ସେମାନେ ନ ପଢ଼ିକି ଛାତ୍ରମାନେ ଅନ୍ୟ ସ୍କୁଲକୁ ଯାଉଛନ୍ତି ଏବଂ ଟିଚରମାନେ ନିଜ ହୋମ୍ ସ୍କୁଲରେ ରହୁଛନ୍ତି। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଛାତ୍ରମାନେ ଯଦି ଯାଉଛନ୍ତି, ତ ସେ ସ୍କୁଲର ସାର୍ମାନେ ବି ଅନ୍ୟ ସ୍କୁଲକୁ ଯିବେ କି? ହଁ, ଯାଇପାରିବେ। ଯଦି ଯେଉଁ ସ୍କୁଲରେ ସେଣ୍ଟର ପଡ଼ୁଛି, ସେ ସ୍କୁଲର ସାର୍ ଗୁଡ଼ାକ ଯିବେ ନାହିଁ। ଯେଉଁ ସ୍କୁଲ ଗୁଡ଼ାକରେ ସେଣ୍ଟର ପଡ଼ୁନାହିଁ, ସେଇ ସ୍କୁଲର ସାର୍ମାନେ ଅନ୍ୟ ସ୍କୁଲକୁ ଯାଇପାରନ୍ତି, ଯଦି ସେଇ ସ୍କୁଲରେ ବା ଆମର ଯେଉଁ ଟିଚର ଗୁଡ଼ାକ ଅଭାବ ଅଛନ୍ତି, ତ ସେଇ ସ୍କୁଲକୁ ସେମାନେ ଡେପୁଟେଟ୍ ହେଇପାରନ୍ତି। ତ ଏହା ଥିଲା, ଅନ୍ୟ ସ୍କୁଲର ଟିଚରମାନେ ମଧ୍ୟ ଆମ ଏକ୍ଜାମିନେସନ୍ ହଲ୍ରେ ପଡ଼ିଯିବେ। ତ ଏକ୍ଜାମଟି ହେଉଛି ନଭେମ୍ବର 23ରୁ 30 ଯାଏଁ ହେବ, ଯେଉଁଟାକି ମାଟ୍ରିକ ପରୀକ୍ଷା 1 ବା ସମେଟିଭ୍ SA 1 ବୋଲିକିରି ଆମେ କହିଥାଉ। ତ ଏଇ ପରୀକ୍ଷା ଗୁଡ଼ିକର ସମୟକୁ ଯଦି ଯିବା, ପ୍ରତ୍ୟେକ ସ୍କୁଲରେ କିଛି ନା କିଛି ଗୋଟେ ମିଟିଂ ହୋଇଥାଏ ଆଉ ପ୍ରତ୍ୟେକ ସ୍କୁଲଟା ଷ୍ଟାର୍ଟିଂଟା 9ଟାରୁ ଆରମ୍ଭ ହୁଏ। ଛୁଆମାନେ ଏଣ୍ଟ୍ରି କରିବେ କେତେଟା ସମୟରୁ? ମାନେ 9ଟାରୁ। ତ 9ଟାରୁ ସେମାନେ ଷ୍ଟାର୍ଟ ହେବେ। ଆମର ସାର୍ ଗୁଡ଼ାକ କିମ୍ବା ଅନ୍ୟାନ୍ୟ କର୍ମଚାରୀ ଗୁଡ଼ାକ ସ୍କୁଲକୁ 8:30ରେ ପ୍ରାୟ ଆସନ୍ତି। ଏଇଟା ଗୋଟେ ନର୍ମାଲି ସେଇ ସ୍କୁଲର କରିଥାନ୍ତି। ତ ଛାତ୍ରମାନଙ୍କର ପରୀକ୍ଷାଟି ଷ୍ଟାର୍ଟ ହେବ 10ଟାରୁ ଏବଂ ସରିବ 12ଟା ଯାଏଁ। ଅର୍ଥାତ୍ ପ୍ରତ୍ୟେକ ସବଜେକ୍ଟ 10ଟାରୁ 12ଟା ଯାଏଁ ସରିବ, କେବଳ ଗଣିତକୁ ଛଡ଼ା। ଅର୍ଥାତ୍ ଗଣିତ ଦିନ କ'ଣ ହେବ? ଗଣିତ ଦିନ 15 ମିନିଟ୍ ଅଧିକା ସମୟ ସେମାନଙ୍କୁ ଦିଆଯିବ। ତ 15 ମିନିଟ୍ ଯେଉଁ ଅଧିକା ସମୟ ଦିଆଯିବ, ସେଇଟା ଗଣିତ ପାଇଁ, ଯେଉଁଟାକି 10ଟାରୁ 10:15 ଯାଏଁ OMR ଯିବ ଆଉ 10:15ରୁ 12ଟା 15 ଯାଏଁ ସେଇଟା ସବଜେକ୍ଟିଭ୍ ହେବ। ତ ଏଇ ପରୀକ୍ଷା ଗୁଡ଼ିକ କେଉଁ କେଉଁ ଦିନରେ କ'ଣ କ'ଣ ହେବ, ସେଇଟା ଦେଖିଦେବା ଟିକେ। ତ 23 ତାରିଖରେ ଦେଖ, ଇଂରାଜୀ ପରୀକ୍ଷା ଅଛି, 25ରେ ଗଣିତ ପରୀକ୍ଷା, 26ରେ ମାତୃଭାଷା ପରୀକ୍ଷା, 27ରେ ପ୍ରାକ୍ଟିକାଲ ଗୁଡ଼ାକ ଅଛି, ଅର୍ଥାତ୍ ଯେଉଁଟା ଆମର ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲ୍ ଗୁଡ଼ାକ ଥାଏ, ସେଇ ଭୋକେସନାଲ୍ର ପ୍ରାକ୍ଟିକାଲ ହେବ ଏବଂ 28ରେ ବିଜ୍ଞାନ ଅଛି, 29ରେ ସାମାଜିକ ବିଜ୍ଞାନ ଅଛି ଆଉ 30ରେ ତୃତୀୟ ଭାଷା ବା ଆମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ ଆଉ ଭୋକେସନାଲ୍ ବୋଲି ଅଛୁ, ବର୍ତ୍ତମାନ ଓଡ଼ିଶାରେ ଅଛି, ଅନ୍ୟାନ୍ୟ ଭାଷା ବି ସେଇଟା ଏଡ଼୍ ହେଇପାରେ। ତ ସେଇ ସବୁ ତୃତୀୟ ଭାଷା, ଥାର୍ଡ଼ ଲାଙ୍ଗୁଏଜ୍ ଭାଷାଟି ପରୀକ୍ଷା ହେବ। ତ ଏଥିରେ ଆମେ ଜାଣିଗଲେ ଯେ 23ରୁ 30 ଯାଏଁ ଯେଉଁ ସବଜେକ୍ଟ ଗୁଡ଼ାକ ଅଛି, ସମସ୍ତ ବିଷୟଟି ହେଉଛି। ଏଥିରେ ପ୍ରାୟ 5,32,000ରୁ 712 ବିଦ୍ୟାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 3029 ପରୀକ୍ଷା କେନ୍ଦ୍ରରେ ପରୀକ୍ଷାଟି ହେବ। ପରୀକ୍ଷା କେନ୍ଦ୍ର ପରିଚାଳନା ଭିତରକୁ ମୋବାଇଲ ମନା, ଅନ୍ୟାନ୍ୟ ଯେଉଁଟା ଆମର ସ୍ମାର୍ଟ ୱାଚ୍ ମଧ୍ୟ ମନା ହୋଇଥାଏ। କେତେଟା ସ୍କୁଲରେ ଅନ୍ୟାନ୍ୟ କାଲକୁଲେଟର୍ ହଉ, ଡିଜିଟାଲ କିଛି ସରଞ୍ଜାମ ହଉ, ସେଗୁଡ଼ିକ ମନା ହୁଏ। ପେନ୍ ଏବଂ ପେନସିଲ୍, କମ୍ପାସ୍ ବକ୍ସ ଇତ୍ୟାଦି ତୁମେ ନେଇପାରିବ। ଏଗୁଡ଼ିକ ଥିଲା ସାଧାରଣ ଆମ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ାକ ଅଛୁ। କିନ୍ତୁ ଏହିପରି ଆମ ପରୀକ୍ଷା ଦେଲା ପରେ ଅନେକ ପ୍ରକାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୟ ଆସିଥାଏ ଯେ ସାର୍ ଗୁଡ଼ାକ ସେଇ ସ୍କୁଲର ପଢ଼ିବେ ନା ଅନ୍ୟ ସ୍କୁଲର। ସେଇଟା ମୁଁ ଅଲରେଡ଼ି ପ୍ରଥମରୁ କହିସାରିଛି ଯେ ଯଦି ସାର୍ ଗୁଡ଼ାକ ପରୀକ୍ଷା କରିବା ପାଇଁ ଅସୁବିଧା, ମାନେ ଅଭାବ ଥାଆନ୍ତି, ତାହେଲେ ଅନ୍ୟ ସ୍କୁଲର ଟିଚର ଗୁଡ଼ାକ ଆସିକି ପରୀକ୍ଷା ଦେଇପାରନ୍ତି। ତ ସେଇ ପରୀକ୍ଷା ଗୁଡ଼ିକରେ କ'ଣ ବୋର୍ଡ଼ ଆସିବ ନା ନାହିଁ? ତ ବୋର୍ଡ଼ ନିଶ୍ଚୟ ଭାବେ ଏଥର ଆସିବ। କିଛି ନା କିଛି ପ୍ରତ୍ୟେକ ସ୍କୁଲରେ ଗୋଟିଏ ଗୋଟିଏ ଅବଜର୍ଭର ବି ଦେଇଛନ୍ତି। ଯେଉଁ ସ୍କୁଲରେ HM ନାହାନ୍ତି ବା HM in charge HM ଅଛନ୍ତି, ତା ସେଇ ସ୍କୁଲରେ ପ୍ରାୟ ଅବଜର୍ଭର ଗୋଟେ ଗୋଟେ ଦେଇଛନ୍ତି। ସେମାନଙ୍କ ଅବଜର୍ଭରେ ସେ ପରୀକ୍ଷା ଗୁଡ଼ିକ ହେବ ଏବଂ ଖାତା ଗୁଡ଼ିକ ପରୀକ୍ଷା ଖାତା ଦେଇ ସାରିଲା ପରେ ସମସ୍ତେ ସେଇ ପରୀକ୍ଷା ଖାତା ଗୁଡ଼ିକ ଅନ୍ୟ ଷ୍ଟେଟ୍କୁ ଯିବ, ଆମ ଡିଷ୍ଟ୍ରିକ୍ଟ, ସରି, ଅନ୍ୟ ରାଜ୍ୟ, ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଯିବ ଏବଂ ଅନ୍ୟ ଡିଷ୍ଟ୍ରିକ୍ଟର ଖାତା ଗୁଡ଼ିକ ଆମ ଡିଷ୍ଟ୍ରିକ୍ଟକୁ ଆସିକି ଖାତା ସୁଧା ହେବ। ଏହା ଥିଲା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ମଧ୍ୟରେ ପରୀକ୍ଷା ଏବଂ ପରୀକ୍ଷା ବିଷୟ ଗୁଡ଼ାକ କିପରି ଭାବରେ ହେବ, କ'ଣ ହେବ, କି ଏଣ୍ଟ୍ରି କରିବାକୁ କ'ଣ କ'ଣ କରାଯିବ। ତ ଯଦି କେଉଁ ଛୁଆ ଯଦି ଏଥିରେ ଏକ୍ସପେଲ୍ ହୋଇଯାଇଥାଏ, ତାହେଲେ ମଧ୍ୟ ଏକ୍ସପେଲ୍ ହେବ। ତ ଅନେକ ତଥ୍ୟ ଏଥିରେ ଆମେ ଏଇ ଭିଡ଼ିଓରେ ଦେଇଦେଇଛୁ। ତୁମମାନଙ୍କ ମନରେ ଅନ୍ୟ କିଛି ପ୍ରଶ୍ନ ଏଇ ଏକ୍ଜାମ୍ ବାବଦରେ ନେଇକି ଯଦି ଅଛି, ନିଶ୍ଚୟ ଆମ କମେଣ୍ଟରେ ଜଣାନ୍ତୁ, ତାର ଆନ୍ସର୍ଟା ଆମେ କମେଣ୍ଟରେ ଦେଇଦେବୁ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ ଏବଂ ଲାଇକ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ।